ରାଉରକେଲା ଇସ୍ପାତ କାରଖାନାକୁ ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ନେଇ ବରକାନୀ ଠାରେ ଉତ୍ତେଜନା ସଂଘର୍ଷ ଘଟଣା। ଘଟଣାସ୍ଥଳରେ ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମିଶ୍ରା, ଅତିରିକ୍ତ ତହସିଲଦାର ଆକ୍ରମଣରେ ଗୁରୁତର ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତକାଲି ଆନ୍ଦୋଳନକାରୀଙ୍କ ସହିତ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଆଲୋଚନା ବିଫଳ ହୋଇଛି। ବିସ୍ଥାପିତ ପରିବାର ସଦସ୍ୟଙ୍କ ସମସ୍ୟାର ସମାଧାନ ଓ ଦାବି ପୂରଣ ନ ହେବା ଯାଏଁ ମୃତଦେହ ରଖି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ବନ୍ଧମୁଣ୍ଡା ଅଞ୍ଚଳରେ ଦୋକାନ ବଜାର ବନ୍ଦ ଥିବାବେଳେ ଆନ୍ଦୋଳନ ସ୍ଥଳରେ ପାନପୋଷ ଉପଜିଲ୍ଲାପାଳ ଓ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି।
ରାଉରକେଲାରେ ନୂଆ ରେଲୱେ ଲାଇନ୍ ତିଆରି କରାଯାଉଛି ଆଦାନୀ କମ୍ପାନୀକୁ ଫେସିଲିଟେଟ୍ କରିବା ପାଇଁ। ସେ ସମୟରେ ସ୍ଥାନୀୟ ଆଦିବାସୀ ଭାଇମାନେ ବିରୋଧ କରିଛନ୍ତି ଏବଂ ବିରୋଧ କଲାବେଳେ ବିରୋଧକାରୀ ଜଣେ ଯୁବକ ଏଡୁଆ ନାୟକଙ୍କୁ, ଏଡୁଆ ଏକାଙ୍କୁ ବୁଲଡୋଜର ଲଗାଇ ହତ୍ୟା କରିଦିଆଯାଇଛି। ଏହାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଯେଉଁ ବ୍ୟକ୍ତି ମରିଗଲେ, ତାଙ୍କ ଜଣେ ଯୁବକ, ତାଙ୍କୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କମ୍ପେନସେସନ ଦିଆଯାଉ। ଆମେ କଂଗ୍ରେସ ପାର୍ଟି ଦାବି କରୁଛୁ, ତାଙ୍କର ପରିବାର ଭିତରୁ କାହାକୁ ଚାକିରି ଦିଆଯାଉ।
ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ବାରମ୍ବାର ଆଲୋଚନା ହେଉଛି କିନ୍ତୁ କୌଣସି ସମାଧାନ ବାହାରି ପାରୁନାହିଁ, ନିଜ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ମୃତଦେହ ଅଟକ ରଖି ଚାଲିଥିବା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଏବେ ବି ଆପଣଙ୍କର ଦେଖନ୍ତୁ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି। ଏଠି ବୀରମିତ୍ରପୁର ବିଧାୟକ ମଧ୍ୟ ପହଞ୍ଚିଛନ୍ତି ଆନ୍ଦୋଳନ ସ୍ଥଳରେ, ସିଏ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ପ୍ରଥମେ ଆମେ ବିଧାୟକଙ୍କର ମତାମତ ନେବା। ଆପଣ ଦେଖନ୍ତୁ, ଆପଣ ମଧ୍ୟ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି, ଦାବି କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 40 ଦିନ ହେଲା ତାଙ୍କର ଦାବି ଧରି ସେମାନେ ଗୋଟେ ଜାଗାରେ ଶାନ୍ତି ଶୃଙ୍ଖଳାରେ ବସିଥିଲେ। ଗାଁ ଲୋକ ଯେ ଡିସପ୍ଲେସ୍ ଲୋକ ଅଛନ୍ତି, ବିସ୍ଥାପିତ ଲୋକ ଅଛନ୍ତି, ଯେ ସେଲ୍ ତରଫରୁ ଯେ ଜାଗା ଜମିଟା ନିଆ ହେଇଛି, ସେ ବାବଦରେ ସେମାନେ ଅପୋଜ କରିଥିଲେ କି ତାଙ୍କର ଯାହା କ୍ଷତିପୂର୍ଣ୍ଣ ଅଛି, ତାଙ୍କର ଜାଗା ବଦଳିରେ ଯେ କମ୍ପେନସେସନ୍ ମିଳିବା କଥା ଏବଂ ଚାକିରି, ସେ ବାବଦରେ ସେମାନେ ବସିଥିଲେ। କିନ୍ତୁ କାଲି ଗୋଟେ ଦୁଃଖଦାୟକ ଘଟଣା ହେଲା। ସଡନ୍ ମାନେ ତାଙ୍କର ଜେସିବି ଏବଂ ପ୍ରଶାସନିକ ଲୋକ ଜେସିବିଟା ମାଡ଼ି ବସିଲା 3-4 ଜଣଙ୍କୁ ଆମର ଆଦିବାସୀ ଭାଇମାନଙ୍କର ଉପରେ, ଆଉ ସେଇଥିରେ ଗୋଟେ ଏତୋ ଏକା ନାମକ ବ୍ୟକ୍ତି ସେ ଚକା ତଳେ ଆସିକରି ତାକୁ ମୃତ୍ୟୁବରଣ କରିଛି ଏବଂ ଯେମାନେ ଅଛନ୍ତି ବାକି ସେମାନେ କ୍ୟାଜୁଆଲିଟିରେ ଅଛନ୍ତି। ସେମାନେ କ'ଣ କ୍ରାଇମ୍ କରୁଥିଲେ? ଏବେ ସେମାନେ ଆଦିବାସୀ ଅଛନ୍ତି, ଆଉ ଏବେ ବର୍ତ୍ତମାନ ଯେ ସରକାର ଅଛି, ମୋହନ ସରକାର, ସେ ଜଣେ ଆଦିବାସୀ। ଏଇଠି ଯେ ସୁନ୍ଦରଗଡ଼ ଜିଲ୍ଲାର କେନ୍ଦ୍ରମନ୍ତ୍ରୀ ହେଇକରି ଯାଇଛନ୍ତି ଆମର ଜୁଏଲ ଓରାମ, ସେ ବି ଜଣେ ଆଦିବାସୀ। ଆମର ରାଷ୍ଟ୍ରପତି ଅଛନ୍ତି ଆଦିବାସୀ। ଏଇଟା ଦୁଃଖଦାୟକ ଘଟଣା। ଯଦି ଆଦିବାସୀ ହେଇକରି ତୁମେ ସମାଧାନ କରିପାରୁନ, ହେଲେ କ'ଣ ପାଇଁ ତୁମେ ଆଦିବାସୀ? ଆଉ ଏବେ ଯେ କ୍ୟାପିଟାଲିଷ୍ଟ ମାନେ, ଯେ ଉଦ୍ୟୋଗପତି ମାନଙ୍କର କଥା ଶୁଣିକରି ତୁମେ ତାଙ୍କର ଚାକର କରୁଛ, ସେଇଟା ଭୁଲ। ଆଉ ଏ କେବେ ବି ବରଦାସ୍ତ କରିବେ ନାହିଁ ଆମର ଆଦିବାସୀ ମୂଳବାସୀ ସମାଜଟା। ଏବଂ ମୁଁ ଜଣେ ପ୍ରତିନିଧି, ମୁଁ ଚାହିଁବି, ମୁଁ ଚେତାଇବା ଚାହିଁବି, ଏ ଯେଉଁ ବର୍ତ୍ତମାନ ଯେ ସରକାର ଅଛି, ମୋହନ ମାଝୀ ସରକାର, ସେ ଅବଗତ ହୁଅନ୍ତୁ। ଏ ଯେଉଁ ଦୁଃଖଦାୟକ ଘଟଣା ହେଲା ସେଇଟା ଅସହନୀୟ। ଆଗାମୀ ସମୟରେ ଯଦି ଏମିତି ଘଟଣା ହେବ, ନିଶ୍ଚିତ ଭାବରେ ଆମର ଆଦିବାସୀ ମୂଳବାସୀ ସମାଜଟା ସେମାନେ ଆଉ ଉଗ୍ର ହିସାବରେ ଆନ୍ଦୋଳନ କରିବେ।
ଦାବି କ'ଣ ଅଛି?
ଦେଖନ୍ତୁ, ତାଙ୍କର ଯେ ସେଲ୍ କର୍ତ୍ତୃପକ୍ଷରୁ ଯାହା କମ୍ପେନସେସନ୍ ମିଳିବା କଥା ଏବଂ ଜାଗା ଜମି ବାବଦରେ ତାଙ୍କର ଯେ ଚାକିରି ସେଇଟା ତାଙ୍କର ଅଛି, ଏବଂ ଯେ ମୃତ୍ୟୁବରଣ କରିଛି ତାଙ୍କୁ ତାଙ୍କ ପରିବାରକୁ ଗୋଟେ ଚାକିରି ଏବଂ କମ୍ପେନସେସନ୍ ମିଳିବା କଥା।
ନିଶ୍ଚିତ ଭାବରେ ଆପଣଙ୍କର ଯାହା ଆନ୍ଦୋଳନକାରୀମାନଙ୍କର ଦାବି ରହିଛି ତାକୁ ମଧ୍ୟ ବିଧାୟକ ସେଇ କଥା କହୁଛନ୍ତି। ଆପଣଙ୍କର ଯେଉଁ ବଳକା ଜମି ଥିଲା ଫେରସ୍ତ କରିବା, ରାଉରକେଲା ଇସ୍ପାତ କାରଖାନାରେ ନିଯୁକ୍ତି କଥା କୁହନ୍ତୁ, ବିସ୍ଥାପିତ ପରିବାରକୁ ଦେବା ଏବଂ ଆପଣଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଆପଣଙ୍କର ଆର୍ଥିକ ସହାୟତା କ୍ଷତିପୂରଣ ପ୍ରଦାନ କରିବା, ଏ ଜିନିଷ ସେମାନେ ଦାବି କରୁଛନ୍ତି। ଏଠି ଆଉ କିଛି ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ ରହିଛି ଦାବି, କ'ଣ ରହିଛି?
ଦେଖନ୍ତୁ, ବରକାନୀ ଗାଁରେ ଯେଉଁ ପ୍ରକାର ଘଟଣା ଘଟିଛି, ଆଜି ଆମେ କାଲିଠୁ ଆମେ ଦେଖିବାକୁ ପାଉଛୁ କି ଏଇଠି ଅଢ଼େଇ ମାସ ହେଲା ଏଇଠି ଧାରଣାରେ ଶାନ୍ତିପୂର୍ବକ ଧାରଣାରେ ବସିଥିଲେ, କିନ୍ତୁ କାଲି କାମ ବେଳେ ଯେଉଁଟା ଜେସିବି ଲୋକଙ୍କ ଉପରେ ମାଡ଼ି ଯାଇଛି, ସେଇଟା ଆକ୍ରୋଶ ଲୋକଙ୍କ ଉପରେ ବହୁତ ବେଶୀ ଅଛି। ଆଉ କାଲି ଯେମିତି ଦେଖିଲି କି ଗୋଟେ ସ୍ପଟ୍ ଡେଥ୍ ହେଇଛି, ଆଉ ଜଣେ ଯେଉଁଟା ଯିଏ ସିରିୟସ୍ ଥିଲେ ଆଜି ସେ ବି ମୃତ୍ୟୁବରଣ କରିଛନ୍ତି। ତ ଆଜି ଆମର ଡିମାଣ୍ଡ ରହୁଛି, ଯେମିତି 2006ରେ ଆମର ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ ଲେଖିକି ଦିଆହେଇଥିଲା, ଆମ ସାଙ୍ଗରେ ଏଗ୍ରିମେଣ୍ଟ କରାହେଇଥିଲା କି ଜମି ବଦଳରେ ଜମି ଦିଆଯାଉ, ଆଉ ଆମେ ସେଇ ଡିମାଣ୍ଡଟାକୁ ଆମେ ରଖୁଛୁ କି ଆମେ ଗୋଟେ ଥର ତ ଡିସପ୍ଲେସମେଣ୍ଟ ହେଇଛୁ, ତା ତ ଦ୍ୱିତୀୟ ଥର ପୁଣି ଆଉ ଥର ଡିସପ୍ଲେସମେଣ୍ଟ ହେଇଛୁ। ତ ସେଇଥିପାଇଁ ଆମେ ଚାହିଁବୁ କି ଆମର ଯେଉଁଟା ଡିମାଣ୍ଡ ରହିଛି କି ଆମର ଜମି ବଦଳରେ ଜମି ଦିଆଯାଉ, ଆଉ ଯେଉଁ ମୃତ ପରିବାର ଅଛନ୍ତି ତାଙ୍କୁ କମ୍ପନସେସନ୍ ଦିଆଯାଉ ଏବଂ ସୁରକ୍ଷା ବି ପ୍ରଦାନ କରାଯାଉ।
ନିଶ୍ଚିତ ଭାବରେ ଆନ୍ଦୋଳନକାରୀଙ୍କର ସେଇ ଗୋଟିଏ ଦାବି ରହୁଛି ଯେ ଆପଣଙ୍କର ଯେଉଁ 2006ରେ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ଏଗ୍ରିମେଣ୍ଟ ଅନୁସାରେ କାର୍ଯ୍ୟକ୍ରମ କରାଯାଉ, ବଳକା ଜମି ଫେରସ୍ତ କରାଯାଉ, ରାଉରକେଲା ଇସ୍ପାତ କାରଖାନାରେ ଯେଉଁଟା ଆପଣଙ୍କର କ'ଣ କହିବେ, କ'ଣ ରହିଛି ଦାବି, କ'ଣ ରହିଛି? ହଁ, ଦାବି କ'ଣ ଦାବି କରୁଛନ୍ତି?
ସାର୍, କଥା ହେଲା ଏ ତ ଜମି RSP ତାଙ୍କର ଲାଇନ୍ ଏକ୍ସପାନ୍ସନ୍ ଲାଗି କରୁଛି, ସେ ଯାହା ହଉ କରୁଛି ଭଲ କଥା, କିନ୍ତୁ କଥା ହେଲା ନିୟମ ଅନୁସାରେ ଜମି ଯେଉଁ ହରଉଛନ୍ତି ତାଙ୍କୁ କମ୍ପେନସେସନ୍ ଦେବା କଥା। ଆଉ ଅନ୍ଦାଜି ସେ ଜୋର ମୂଳକ ଜୋର ତାର ମାନେ ପୁଲିସ ପାୱାରରେ ଏ ଜବରଦସ୍ତି କରିବେ ତ ଠିକ୍ ନୁହେଁ। ଗୋଟେ ଆଇନ ଅଛି ନା, ଆଇନ ଅନୁସାରେ ସମ୍ବିଧାନ ଚାଲୁଛି, ସମ୍ବିଧାନ ଅନୁସାରେ ଦେଶ ଚାଲୁଛି, କିନ୍ତୁ ଏମାନେ ଆଇନକୁ ଅବହେଳା କରିକି ଅଣଦେଖା କରି ଏ ଯେଉଁ ଜମି ମାନେ ଦଖଲ କରୁଛୁ ଜବରଦସ୍ତି ଲୋକଙ୍କୁ, ତ ଏଇଟା ସମ୍ଭବ ନୁହେଁ ନା। ଏଇ ଜାଗାରେ ତ ଯେତେ ମୂର୍ଖ ହେଲେ ଯେତେ ବି କମଜୋର ହେଲେ ବି ସେ ଅସ୍ତ୍ର ଉଠେଇବ। ତେଣୁ ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆଉ ତା ପାଇଁ ସମଗ୍ର ଆଦିବାସୀ ଆମେ ବିରୋଧ କରୁଛୁ, ଆଉ ସବୁବେଳେ ଜୀବନ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଥିବ। ସାର୍,
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ରହିଛି ଦାବି, କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆଜି ଆମେ ମନ୍ଦିରିଆ ଡ୍ୟାମ୍ ପଟରୁ ଆମେ ବିସ୍ଥାପିତ ଅଛୁ। ଆମେ ଦେଖିଲୁ ଯେଉଁ ଭଳିଆ ଆମ ସୁନ୍ଦରଗଡ଼ ଜିଲ୍ଲା ନିଆଁ ଜଳୁଛି, ଆଦିବାସୀମାନଙ୍କ ଜମି ଗୁଡ଼ା ହଡ଼ପ ହେଉଛି, ଏ ଯେଉଁ ଅନ୍ୟାୟ ଦେଖୁନାହାନ୍ତି। ଯଦି ଆନ୍ଦୋଳନକାରୀ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଯଦି ଆନ୍ଦୋଳନ କରୁଛନ୍ତି, ତ କେଉଁ ଭଳିଆ ଏମାନେ ଯେଉଁ ପୁଲିସ ପ୍ରଶାସନର ଡକାୟତ ସାଜୁଛି, ବିନା ଭାବି ନ ଚିନ୍ତିକି ଗୋଟେ ମୃତ୍ୟୁବରଣ ଗୋଟେ ଭାଇ କରିଛି। ଏଇଭଳିଆ ଆନ୍ଦୋଳନକାରୀ ଏବେ ଚାଲି ରହିବ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହଉ।
ନିଶ୍ଚିତ ଭାବରେ, କାରଣ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆପଣଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ଘଟଣାସ୍ଥଳରେ ପାନପୋଷ ଉପଜିଲ୍ଲାପାଳ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ବରିଷ୍ଠ ପୋଲିସ ଅଧିକାରୀ, 8 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ଯଦି ଦେଖିବେ ତାହେଲେ ଏଠି ମଧ୍ୟ ବହୁ ସଂଖ୍ୟାରେ ଶହ ଶହ ସଂଖ୍ୟାରେ ଯେଉଁ ସ୍ଥାନୀୟ।
ନିହାତି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ବିସ୍ଥାପିତଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ ନ କରାଯିବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।